କୁଟ୍ରମାଳିରେ ଡାଇରିଆ ପରେ ଏବେ ମ୍ୟାଲେରିଆ ଆତଙ୍କ। ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତ କୁଟ୍ରମାଳି ଗାଁରେ 36 ଜଣ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ନେଇ ଆଖପାଖ ଗାଁ ଲୋକେ ବି ଛାନିଆ ହୋଇପଡ଼ିଛନ୍ତି। ମେଡିକାଲ ଟିମ୍ କୁଟ୍ରମାଳି ଗାଁରେ ଡେରା ପକାଇଛି। ଆକ୍ରାନ୍ତଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। 20 ଜଣଙ୍କଠାରେ ମ୍ୟାଲେରିଆ ଚିହ୍ନଟ ହୋଇଛି। ସେହିପରି 16 ଜଣ ଭୂତାଣୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ରକ୍ତ ନମୁନା ସଂଗ୍ରହ ପରେ 36 ଜଣଙ୍କ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗାଁରେ ସ୍ୱାସ୍ଥ୍ୟ କ୍ୟାମ୍ପ ଜାରି ରହିଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି କଳାହାଣ୍ଡି ସିଡିଏମ୍ଓ କହିଛନ୍ତି। କଳାହାଣ୍ଡି କୁଟ୍ରମାଳିରେ ଡାଇରିଆ ପରେ ଏବେ ମ୍ୟାଲେରିଆ ଆତଙ୍କ। ଥୁଆମୂଳା ରାମପୁର ବ୍ଲକ କେରପାଇ ପଞ୍ଚାୟତ କୁଟ୍ରମାଳି ଗାଁରେ 36 ଜଣ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ନେଇ ଆଖପାଖ ଗାଁ ଲୋକେ ମଧ୍ୟ ଛାନିଆ ହୋଇପଡ଼ିଛନ୍ତି। ମେଡିକାଲ ଟିମ୍ କୁଟ୍ରମାଳି ଗାଁରେ ଡେରା ପକାଇଛି। ଆକ୍ରାନ୍ତଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। 20 ଜଣଙ୍କଠାରେ ମ୍ୟାଲେରିଆ ଚିହ୍ନଟ ହୋଇଛି। ସେହିପରି 16 ଜଣ ଭୂତାଣୁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ରକ୍ତ ନମୁନା ସଂଗ୍ରହ ପରେ 36 ଜଣଙ୍କ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।